ଆପଣ ସରକାର ଆଉ ରହିବ ନାହିଁ ଓଡ଼ିଶାରେ। ଆଉ ବିଜେପି ସରକାର ବର୍ତ୍ତମାନ ତ୍ରାହି ନାହିଁ। ବିଜେପି ସରକାର ଯେତେବେଳେ କ୍ଷମତା ବଳରେ ହିଁ ସବୁବେଳେ ଦଳିତ ଆଦିବାସୀଙ୍କୁ ହଇରାଣ କରୁଛି। ତାପରେ ଦେଖନ୍ତୁ, ଅମିତ ଶାହା ଗତ ଯେଉଁ ସାଂସଦ ଭବନ ଝଡ଼, ଯେଉଁଟା ଆମେ କହୁଛେ ବର୍ତ୍ତମାନ, ଯେଉଁ ଆମ୍ବେଦକର ଆମ୍ବେଦକର ଆମ୍ବେଦକର, ଏ ତ ଫ୍ୟାସନ୍ हो गया। भगवान का नाम लो, ସ୍ୱର୍ଗ ପ୍ରାପ୍ତି होगा। ମୁଁ ଗୋଟେ କଥା କହିବି ଅମିତ ଶାହାଙ୍କୁ, ଆପଣ ଆମ୍ବେଦକରକୁ ପୂଜା କରିବା ଦରକାର ନାହିଁ, ଆପଣ ସେ ଭଗବାନଙ୍କୁ ପୂଜା କରନ୍ତୁ ଏବଂ ସ୍ୱର୍ଗକୁ ଯାଆନ୍ତୁ। ଆପଣଙ୍କର ଯେଉଁ ସରକାର, ଯେଉଁ ବିଜେପି ଭାରତୀୟ ଯାତ୍ରା ପାର୍ଟି ବା ବେଲଜିଆ ଯାତ୍ରା ପାର୍ଟି ୟାଙ୍କୁ ମୁଁ କହିବି, ଏମାନେ ବାରମ୍ବାର ସମ୍ବିଧାନ ଉପରେ ଆକ୍ଷେପ କରୁଛନ୍ତି। ଆଉ ଗୋଟେ କଥା ବି ଦେଖିଥିବେ, ଭୀମ ଆର୍ମି ଖାଲି ରାଜରାସ୍ତାରେ ଓହ୍ଲେଇନି, ତମାମ ବହୁଜନ ସମାଜକୁ ବର୍ତ୍ତମାନ ମାନେ କୁଠାରଘାତ ହେଇଛି। ଏ କଥାଟା ଆମ୍ବେଦକରଙ୍କୁ ଅପମାନ, ସମସ୍ତ ବହୁଜନ ସମାଜକୁ ଏଇଟା କୁଠାରଘାତ ହେଇଛି ଏବଂ ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ବର୍ତ୍ତମାନ ଅମିତ ଶାହାଙ୍କର ନିଶ୍ଚିତ ଭାବରେ ଇଏ ବିଜେପି ସରକାର ଯେତେବେଳେ କ୍ଷମତା ବଳରେ ହିଁ ସବୁବେଳେ ଦଳିତ ଆଦିବାସୀଙ୍କୁ ହଇରାଣ କରୁଛି ଏବଂ ସମ୍ବିଧାନକୁ ମଧ୍ୟ ବଦଳାଇବାକୁ ଚେଷ୍ଟା କରୁଛି।
ବିଜେପି
କିନ୍ତୁ ନିହାତି ବିଜେପି ସରକାର ଦଳିତମାନଙ୍କୁ ନାମ ନିଶାନ ବା ସମ୍ବିଧାନକୁ ବଦଳାଇବା କଥା କହୁଛି, କିନ୍ତୁ ଏଠି ଓଡ଼ିଶା ନୁହେଁ, ଭାରତବର୍ଷରେ ଦଳିତ ଆଦିବାସୀମାନେ ଜାଗ୍ରତ ହେଇଗଲେଣି, ନିଜର ଅଧିକାର ଜାଣିଗଲେଣି। ଆଉ ବିଜେପି ସରକାର ବର୍ତ୍ତମାନ ତ୍ରାହି ନାହିଁ। ଆପଣ ବି ଆଉ ଗୋଟେ କଥା ଗଣମାଧ୍ୟମରେ ଦେଖିଥିବେ ଯେ ୟୁପି ହେଉ, ମଧ୍ୟପ୍ରଦେଶ ହେଉ, ଯେଉଁଠି ବିଜେପିର ଗଡ଼, ବିଜେପିର ସରକାର, ସେଠି ଅମିତ ଶାହାଙ୍କର ଫଟୋ ଆଜ୍ଞା ଦେଖିବାକୁ ମିଳୁନି। ଏ ଯେଉଁ ସଂସଦ ଝଡ଼ ପରେ ଆଉ ଅମିତ ଶାହାଙ୍କ ଫଟୋ ମୋଦିଙ୍କ ପାଖରେ ଦେଖିବାକୁ ମିଳୁନାହିଁ। ସରକାର ଯେଉଁ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ବର୍ତ୍ତମାନ ଶାସନ କରୁଛି, ଆପଣ ଆଜ୍ଞା ଅଯୋଧ୍ୟାକୁ ଯିବେ, ପୂର୍ବତର ଅଯୋଧ୍ୟାରେ କିଏ ଥିଲା ସରକାର? ବିଜେପି ସରକାର। ଏବେ ଅଛି କି? କାରଣ ଏମାନେ ନାରୀଙ୍କୁ କେବେ ସମ୍ମାନ ଦିଅନ୍ତିନି, ନାରୀ ସୁରକ୍ଷା କରନ୍ତି ନାହିଁ। ସେଥିପାଇଁ ସରକାର ଆଙ୍କର ବାରମ୍ବାର ଭାଙ୍ଗୁଛି। ଆଉ ଓଡ଼ିଶାରେ ଆଙ୍କ ସରକାର ବି ଖୁବ୍ ଖୁବ୍ ଶୀଘ୍ର ଭାଙ୍ଗିଯିବ।
ଏବେ କୁହାଯାଉଥିଲା, ପୂର୍ବରୁ କୁହାଯାଉଥିଲା ପାଣ୍ଡିଆନ ଓଡ଼ିଶାକୁ ଖାଇଦେବ। ଏବେ ବିଜେପି, ମୋଦି ତ ଭାରତର, ବର୍ତ୍ତମାନ ଓଡ଼ିଶାର ଉପରେ ମୋଦିର ଆଖି ଅଛି, ଓଡ଼ିଶାକୁ ବିକିଦେବ ବୋଲି ଏକଥା ବି ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ସରକାରଙ୍କ କଥାକୁ ଯିବା, 24 ବର୍ଷର ସରକାର, 24 ବର୍ଷରେ 78,000 କୋଟି ଟଙ୍କାର ଋଣ କରିଛନ୍ତି। କିନ୍ତୁ ଇଏ 100 ଦିନର ସରକାର, ଇଏ 100 ଦିନ ତ ହେଇନି, 100 ବୋଧେ 4, 5, 6 ମାସର ସରକାର, 150 ଦିନର ସରକାର, ୟାଙ୍କର 48,000 କୋଟି ଟଙ୍କାର ଋଣ ହେଇଯାଇଛି।
ମାନେ କ'ଣ ଆଗକୁ ଲୋକମାନେ ମରିବେ?
ନିହାତି। ବର୍ତ୍ତମାନ ଦେଖନ୍ତୁ, ମାନେ ପିନ୍ଧିବା କପଡ଼ାରେ ବି ଜିଏସ୍ଟି, ଚୁଡ଼ା ମୁଢ଼ିରେ ଯେଉଁ ଲୋକ ଜିଏସ୍ଟି ଲଗାଇ ପାରୁଛି, ଇଏ ଆଗାମୀ ଦିନରେ କ'ଣ ନ କରିବ ଆପଣ କୁହନ୍ତୁ। ଯେତେବେଳେ ଇଏ ସରକାର ଗଠନ ହେଲା, ଆପଣ ଗୋଟେ କଥା ମନେ ରଖିଥିବେ, ତେଲ ରେଟ୍ ବଢ଼ିଲା 20 ଟଙ୍କା, ଏଠି ଟୋଲ୍ ଟ୍ୟାକ୍ସ ବଢ଼ିଲା। କାହିଁକି ବଢ଼ିବ ଏଠି? ଏଠି ଓଡ଼ିଶା ସବୁବେଳେ ଗରିବ ଲୋକ ହିଁ ଅଛନ୍ତି। ଆମେ ଓଡ଼ିଆ ଅଛୁ, ଆମେ ଭାରି ଗରିବ ଆଜ୍ଞା, ଆମକୁ ଜିଏସ୍ଟି ଲଗେଇକି ମାରନ୍ତୁନି।
ମିଡିଲ ଫ୍ୟାମିଲି, ଯେଉଁ ଗରିବ ଦଳିତ ପରିବାର ଯେଉଁ ରହୁଛନ୍ତି, ଗରିବ ଫ୍ୟାମିଲି ରହୁଛନ୍ତି, ତାଙ୍କୁ ବୋଧେ ବିଜେପି ସରକାର ଶୋଷଣ କରିବା ଆରମ୍ଭ କରିଦେଲା।
ଆରମ୍ଭ ହେଇଗଲାଣି ଆଜ୍ଞା। ସୁଭଦ୍ରା ଯୋଜନା ନାଁରେ ଦେଖିବେ ମହିଳାଙ୍କ ଭୋଟ ହାତେଇଲେ। ସୁଭଦ୍ରା ଯୋଜନା ପରେ ମହିଳାଙ୍କୁ ବର୍ତ୍ତମାନ ଧକ୍କା ମାରିବା ପରେ ସୁଭଦ୍ରା ଯୋଜନା ଫେରାଅ। ଯେତେବେଳେ ମୁଁ ଆପଣଙ୍କୁ ଆଉ ଗୋଟେ ପୂର୍ବ କଥା କହୁଛି, ଯେତେବେଳେ 500 ଟଙ୍କା ଗ୍ୟାସ୍ ଦର ବଢ଼ିଥିଲା, ଏ ଯେଉଁ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ୍, ଆପଣ ସିଲିଣ୍ଡର ଟାଙ୍କି ଧରିକି ଆଜ୍ଞା ରାଜରାସ୍ତାରେ ବସିଥିଲେ। ଆପଣଙ୍କ ସରକାର ପରେ ଏବେ ବର୍ତ୍ତମାନ 1100 ଟଙ୍କା, ଆପଣଙ୍କ ସିଲିଣ୍ଡର ଦେଖାଯାଉନି କି?
କ'ଣ ବିଜେପି?
ନିହାତି ବିଜେପି ଶାସନ ଆଜ୍ଞା ଆଗାମୀ ଦିନ ଏବେ ବି ଦୁରାତ୍ମକ ହେଇଯାଇଛି। ଏମାନେ ହିଂସାକୁ ଭଲ ପାଆନ୍ତି, ଏମାନେ କେବେ ମାନେ ବସିକି ଭାଇଚାରାକୁ ଭଲ ପାଆନ୍ତିନି, ଏମାନେ ହିଂସାକୁ ଭଲ ପାଆନ୍ତି। ଆଉ ଯେଉଁ ଅମିତ ଶାହ, ଇଏ ତ ପ୍ରଥମେ ଦଙ୍ଗାକାରୀ ଜଣେ, ଇଏ ଦଙ୍ଗା କରିକି ଗୁଣ୍ଡାଗର୍ଦି କରିକି ଆଜି ଗୃହମନ୍ତ୍ରୀ ହେଇଛନ୍ତି। ତ ସଂସଦରେ ଗୁଣ୍ଡାଗର୍ଦି କରିବାଟା ଆଜ୍ଞା କେଉଁଠି ଯୁକ୍ତିଯୁକ୍ତ ମୋତେ କୁହନ୍ତୁ। ସଂସଦ ଭବନ ମାନେ ଭାରତର ମାନେ ପ୍ରକୃତ ଭବନ, ମାନେ ପ୍ରଥମ ଭବନ ସଂସଦ ଭବନ ଯେଉଁଠି ପବିତ୍ର ଭବନ, ଏବଂ ସେଇ ପବିତ୍ର ଭବନରେ ଆଜ୍ଞା କାହା ଯୋଗୁଁ ଅଛି? ସମ୍ବିଧାନ ଯୋଗୁଁ। ଆପଣ ସେଠି ଆମ୍ବେଦକରଙ୍କୁ ଅପମାନ ଦେଉଛନ୍ତି, ତାମାନେ ଆପଣ ଯେଉଁ ସମ୍ବିଧାନର ଶପଥ ନେଇକି ଆଜି ଗୃହମନ୍ତ୍ରୀ ପଦ ପାଇଛନ୍ତି, ଆପଣ ସେ ସମ୍ବିଧାନର ଯିଏ ଲେଖକ ଆମ୍ବେଦକରଙ୍କୁ ଅପମାନ ଦେଉଛନ୍ତି, ମାନେ ଆପଣ ସରକାର ଆଉ ରହିବ ନାହିଁ ଓଡ଼ିଶାରେ। ଆର୍ମି ଓଡ଼ିଶା ତରଫରୁ, ମୋ ତରଫରୁ, ଓଡ଼ିଶା ତରଫରୁ ଆମେ ଅମିତ ଶାହାଙ୍କୁ ଦୃଢ଼ ନିନ୍ଦା କରୁଛୁ। ଇଏ ତ ଆମେ ଆରାମସେ ଅଳ୍ପ ଅଳ୍ପ ଆପଣଙ୍କୁ ଦେଖାଉଛୁ ଯେ ଠା ଠା ଆପଣ ଆମେ କରୁଛୁ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ। କିନ୍ତୁ ଆଗାମୀ ଦିନରେ ଅମିତ ଶାହ ଯେତେବେଳେ ଓଡ଼ିଶା ଆସିବେ, ଟୋଟାଲ ସାରା 30ଟା ଜିଲ୍ଲାର ଲୋକ ଆମର କର୍ମୀମାନେ ଏକ ହେବୁ, ଏୟାରପୋର୍ଟରୁ ଆପଣଙ୍କୁ ଚଲେଇ ଦେବୁନି ଅମିତ ଶାହ, ମନେ ରଖନ୍ତୁ। ଏ ଦାବି ରହିଲା, ତୁରନ୍ତ କ୍ଷମା ମାଗିକି ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ଏଇଟା ଆମର ଦାବି ରହୁଛି।